ପ୍ରଶାସନ ଏବଂ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ସାଧାରଣ ଜନତା। ପୋଲ ନିର୍ମାଣ 3 ବର୍ଷ ହେବ ଚାଲିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମଲିକୁଦଠାରେ ଚିଞ୍ଚେଡ଼ ନାଳ ଉପରେ ଚାଲିଥିବା ପୋଲ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଡାଇଭର୍ସନ ଦେଇ ଅତି ଦୟନୀୟ ଭାବରେ ଯାନବାହନ ଯାତାୟାତ କରୁଛି।
ଦେଖନ୍ତୁ ରାସ୍ତାର ଦୁଇଟି ଦୃଶ୍ୟ। ନାଳରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ଡାଇଭର୍ସନ ଦେଇ ଲୋକମାନେ ଦୟନୀୟ ଭାବେ ଯାତାୟାତ କରୁଛନ୍ତି। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା ବନ୍ଦ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମଲିକୁଦଠାରେ ଛିଞ୍ଚିଡ଼ା ନାଳ ଉପରେ ତିଆରି ଚାଲିଛି ପୋଲ। 3 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି। 41 ନମ୍ବର ଏହି ରାଜ୍ୟ ରାଜପଥ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଦେଇ ବାଲିଗୁଡ଼ାକୁ ସଂଯୋଗ କରୁଛି। ହେଲେ ପୂର୍ତ୍ତ ବିଭାଗର ଅବହେଳାରୁ ପୋଲ କାମ ସରୁନାହିଁ।
ଇ ଜାଗାଟା ଆମେ ଉମାରୁ ଯେନ୍ ଆସୁଛୁଁ, ଇ ଜାଗାକେ ପୁରା ଛାଡ଼ ରହୁଛି, ଆଉ ଅଲଗା ଜାଗାରୁ ଗଲେ ବୁଲି ବୁଲା ଆସିବାକୁ ପଡ଼ିବ, ଆମେ ବହୁତ ଅସୁବିଧା ହେଉଛୁ। ଯେହେତୁ ଏଇଟା ଠିକାଦାର ଅବହେଳା ବୋଲିକରି ଆଜିକେ 2.5 ବର୍ଷ 3 ବର୍ଷ ଖଣ୍ଡେ ହେଲାନ ଏଇ କାମଟା ବନ୍ଦ ରହିଯାଇଛି। ଏଣୁକରି ସରକାରକୁ ଅନୁରୋଧ କରୁଛୁ ଯେ ଯଦି ଏଥିରେ ପଦକ୍ଷେପ ଯଦି ନେଇପାରତେ, ଯଥାଶୀଘ୍ର ଏଇ ବର୍ଷ ଏକା ଏ ବ୍ରିଜ୍ ଉପରେ ଆମେ ଯାତାୟାତ କରିକରି ଭଲସେ ଉପକୃତ ହେଇପାରତୁ।
ଆମ୍ବୁଲାନ୍ସ ହଉ କି ଅନ୍ୟାନ୍ୟ ଗାଡ଼ି ଯେତେବେଳେ ଯିବା ଆସିବା କରୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସେଥିଲାଗି ଯଦି ଶୀଘ୍ର ବ୍ରିଜଟା କମ୍ପ୍ଲିଟ୍ କରତେ ବୋଲେ ଭଲ ହେତା ବୋଲି ଆମେ ଚାହୁଁଛୁ। ଆମେ ସରକାରଙ୍କୁ ଅନୁରୋଧ କରମୁ ଆରୁ ଆମର ଏଇ ଠିକାଦାର ଯିଏ ଅଛନ୍ ତାଙ୍କୁ ବି ଅନୁରୋଧ ଯେ ସେ ଏ କାମଟା ଶୀଘ୍ର କମ୍ପ୍ଲିଟ୍ କରୁନ୍ ଆରୁ ଏ ବାଟରେ ଆମେ ଯେନ୍ତା ସୁବିଧାରେ ଯା ଆସ କରିପାରମୁ।
ଏହି ରାସ୍ତା ଉପରେ ପ୍ରତିଦିନ ଅନେକ ଗାଡ଼ି ମଟର ସାଙ୍ଗକୁ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ଶ୍ୟାମାଜୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନାମକ ଠିକା ସଂସ୍ଥା ପ୍ରାୟ 7 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜ ନିର୍ମାଣ କରୁଛି। ହେଲେ ଠିକା ସଂସ୍ଥାର ମନମୁଖୀ କାମ ଯୋଗୁଁ ଅଧାରେ ଅଟକିଛି ନିର୍ମାଣ। କଣ୍ଟାମାଳ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ କାମର ମନ୍ଥରତାକୁ ନେଇ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବା ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ବର୍ତ୍ତମାନ 2 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି, କାମ ସରୁନି, ପଛ ପକତରେ ଚାଲିଛି, ଯଦ୍ୱାରା ଲୋକମାନେ 5 କିଲୋମିଟର ବୁଲିକିରି ଯିବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ବର୍ଷା ଋତୁରେ ସେଇ ନାଳ ଅସମ୍ପୂର୍ଣ୍ଣ ରହିଥିବାରୁ ଯେଉଁ ଆଉ ଗୋଟେ ରାସ୍ତା ଅଛି, ସେଠାରେ ମାନେ ଜଳବନ୍ଦୀ ହେବାକୁ ପଡ଼ୁଛି, ବିଚ୍ଛିନ୍ନାଞ୍ଚଳ ହେଇଯାଉଛି, ଲୋକମାନେ ଦୀର୍ଘ ଘଣ୍ଟା ଏବଂ ଦିନ ଦିନ ମଧ୍ୟ ଅପେକ୍ଷା କରି ରହିବାକୁ ପଡ଼ୁଛି।
ଏହା ଶ୍ରୀ ଶ୍ୟାମଜୀ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼କୁ ଦିଆଯାଇଛି। ବର୍ତ୍ତମାନ ଏହା ପ୍ରୋଗ୍ରେସ୍ କାମ ଚାଲିଛି। ବର୍ତ୍ତମାନ ବର୍ଷା ସିଜନ୍ ଯୋଗୁଁ ଟିକିଏ ପୁଣି ଧିମେଇ ଗଲା। ଆମେ ଚେଷ୍ଟା କରୁଛୁ ଏହାକୁ ଏଇ 25 ହେଲେ 2025ରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଲୋକମାନଙ୍କ ଗମନାଗମନ ପାଇଁ ଚିଞ୍ଚେଲ ନାଳରେ ଗତ 3 ବର୍ଷ ହେଲା ଆରମ୍ଭ ହୋଇଥିଲା ଏହି ପୋଲ ନିର୍ମାଣ କାମ। ହେଲେ କାମ ଆରମ୍ଭର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରୁନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ଚିଞ୍ଚେଲ ନାଳ ସାଜିବ କାଳ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।